ଆପଣମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମେ ଆଉ ଏକ ପଦକ୍ଷେପ ମଧ୍ୟ ନେଉଛୁ। ଜୁନ୍ 27 ତାରିଖରେ ଆମେ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଆମେ ଆରମ୍ଭ କରିଛୁ। ଏହା ମାଧ୍ୟମରେ ମହିଳାମାନଙ୍କୁ ବିଜନେସ୍ ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଇଏ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମରେ ସେଥିରେ ମାର୍ଗଦର୍ଶନ, ଦକ୍ଷତା, ମେଣ୍ଟରିଂ, ବଜାର ସଂଯୋଗ ଏବଂ ଆର୍ଥିକ ସୁଯୋଗ ସହିତ ଯୋଡ଼ିବାର ରାସ୍ତା ମଧ୍ୟ ଆମେ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛୁ। ଯଦି ସୁଭଦ୍ରାରୁ ଆର୍ଥିକ ସହାୟତା ପାଉଥିବା ଯେଉଁ ମହିଳାମାନେ ମଧ୍ୟ ଛୋଟ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ଏହି ପ୍ଲାଟଫର୍ମ ସବୁ ସହାୟତା ଆପଣମାନଙ୍କୁ ଯୋଗାଇ ଦେବ। ଆଗେଇ ଆସନ୍ତୁ, କାମରେ ଲାଗି ପଡ଼ନ୍ତୁ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାରେ ସହାୟକ ହୁଅନ୍ତୁ, ନିଜ ପରିବାରକୁ ସମୃଦ୍ଧ କରନ୍ତୁ। ଆଜି ମୁଁ ଆନନ୍ଦର ସହ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ମାଧ୍ୟମରେ ନିଜକୁ ଦକ୍ଷତା କରିବା ପାଇଁ ଚାହୁଁଛନ୍ତି, ସ୍କିଲ୍ କରିବା ପାଇଁ, ଆପଣମାନେ ଅନେକ ମହିଳା ଆଗେଇ ଆସିଛନ୍ତି। ଏ କ୍ଷେତ୍ରରେ ମଧ୍ୟ 11,789 ଜଣ ସୁଭଦ୍ରା ହିତାଧିକାରୀ ଆଜି ଏ ବିଭାଗ ଅଧୀନରେ ବିଭିନ୍ନ ଦକ୍ଷତା ପ୍ରଶିକ୍ଷଣ ଆପଣ ଗ୍ରହଣ କରିସାରିଛନ୍ତି। ଆଉ ଆପଣମାନେ ସମସ୍ତେ ସ୍ୱାବଲମ୍ବନଶୀଳ ହେବା ସହିତ ଲକ୍ଷପତି ଦିଦି ସହିତ ଧୀରେ ଧୀରେ ମହାଲାଖପତି ଦିଦିକୁ ମଧ୍ୟ ଆଜି ଅଗ୍ରସର ହେଉଛନ୍ତି। ମା ମାନେ, ଆପଣମାନେ ଯେଉଁମାନେ କିଛି ନା କିଛି ସ୍କିଲ୍ ବା ଦକ୍ଷତା ହାସଲ କରିଛନ୍ତି, ସେମାନେ କେବେ କାହା ଉପରେ ଆଉ ନିର୍ଭରଶୀଳ ହୋଇନାହାନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ, ନିଜର ସାହିର ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ସହାୟକ ହିସାବରେ ଛିଡ଼ା ହେଇଛନ୍ତି। କେବଳ ଏ ସୁଭଦ୍ରା ଯୋଜନା ନୁହେଁ, ଏହା ସହିତ ଯାହା ମୁଁ କହୁଛି ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ଆଜି ଏଠି ସମ୍ବିତ ପାତ୍ର ଆମର ସାଂସଦ ମହାଶୟ କହୁଥିଲେ 26,50,000 ପାର କରିଦେଇଛୁ। ମୁଁ ତାଙ୍କୁ ସୂଚନା ଦେଉଥିଲି ସେତେବେଳେ ଯେ ସେ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା, ଇଏ ଚାଲିଛି 2026 ମସିହା, ଆହୁରି ବର୍ଷେ ବାକି ଅଛି। ଆମକୁ ସେ ଟାର୍ଗେଟକୁ ହାସଲ କରିବା ପାଇଁ ବର୍ଷେ ବାକି ଥିଲା। କିନ୍ତୁ ଆମ ସୁଭଦ୍ରା ମା ଭଉଣୀମାନେ କାର୍ଯ୍ୟକ୍ରମରେ ମାତିଲେ। ସେମାନେ ବିଭିନ୍ନ ପ୍ରକାରର କୁଟୀର ଶିଳ୍ପ ମାଧ୍ୟମରେ, ବ୍ୟବସାୟ ମାଧ୍ୟମରେ, ସିଲେଇ ମେସିନ୍ଠୁ ଆରମ୍ଭ କରି କମ୍ପ୍ୟୁଟର ରିପେୟାରିଂ ପର୍ଯ୍ୟନ୍ତ, ଜଣେ ଅପା ଏଠି କହିକିରି ଗଲେ, ମାଛ ଚାଷଠୁ ଆରମ୍ଭ କରି ଫଳ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟରେ ସାମିଲ ହେଇ ଆଜି ଲକ୍ଷପତି ଦିଦି ଯୋଜନାର 27 ଲକ୍ଷ ମହିଳା ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। 27 ଲକ୍ଷ ଟାର୍ଗେଟ ଥିଲା 2027 ମସିହା ସୁଦ୍ଧା। 2026 ମସିହା ଆଜିର ଦିନରେ ଆମେ 27 ଲକ୍ଷକୁ ଆଚିଭ୍ କରିସାରିଲୁ। ଇଏ ହେଉଛି ଓଡ଼ିଶାର ସୁଭଦ୍ରା ମା ଏବଂ ଭଉଣୀମାନେ ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା, ନମ୍ବର 1 ବନିବା ଗୋଟିଏ ବହୁତ ବଡ଼ ଚମତ୍କାରିତା କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବଧେଇ ଦେଉଛି, ଧନ୍ୟବାଦ ଦେଉଛି। ଆଉ ସେଇ ଅବସରରେ ଆପଣମାନେ ସମସ୍ତେ ଗୋଟିଏ ଜୋରଦାର କରତାଳି ଦେଇ, ହୁଳହୁଳି ଦେଇ ଆମର ଟୋପିକୁ ଆଉ ଥରେ ହଲେଇକି ସମ୍ମାନ ଜଣାଇବା ପାଇଁ। ମୋର ପ୍ରିୟ ମା ଓ ଭଉଣୀମାନେ, ସାମାଜିକ ସ୍ତରରେ ଆମ ସରକାର ମହିଳାମାନଙ୍କର ସମ୍ମାନ ବୃଦ୍ଧି ପାଇଁ ଆହୁରି ଅନେକ ଯୋଜନା କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ମହିଳାଟି ଆଗକୁ ବଢ଼ିବ, ତାର ସମ୍ମାନ ବଢ଼ିବା ସହିତ ତା ପରିବାରର ମଧ୍ୟ ମାନ ସମ୍ମାନ ଗୌରବ ବଢ଼ିବ।